ତୁଳ ଲଗ୍ନ ବ୍ୟକ୍ତିର ଶନି ତୁଳରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ଲଗ୍ନରେ ଥିଲେ ମାତାଙ୍କ ପ୍ରତି ଶ୍ରଦ୍ଧାଭାବ ବୃଦ୍ଧି ହୁଏ। ସ୍ନେହର ଭାବ ଅଳ୍ପ ମାତ୍ରାରେ ଲାଭ କରିଥାଏ, ମାତ୍ର ନାନା ପ୍ରକାର ଉପଭୋଗ ପଦାର୍ଥ, ଧନ ସଂଗ୍ରହ, ଶାସ୍ତ୍ରଜ୍ଞ, ବହୁ ଶାସ୍ତ୍ର ଅଧ୍ୟୟନ କାର୍ଯ୍ୟ, ଉତ୍ତମ କର୍ମରେ ପଟତା ଅର୍ଜନ, ଉତ୍ତମ ବୁଦ୍ଧି ଓ ଶାନ୍ତ ସ୍ୱଭାବ, ସୁକୋମଳ ବାଣୀ ଦ୍ୱାରା ସମାଜରେ ଖ୍ୟାତି ଅର୍ଜନ କରିଥାଏ। ଶନି ଯୋଗୁଁ ଶରୀର ହୃଷ୍ଟପୃଷ୍ଟ ହୋଇ ବଳବୃଦ୍ଧି ହୁଏ। ଭୂମି ଲାଭ, ମାତାଙ୍କର ଉନ୍ନତି, ସନ୍ତାନ ଲାଭବାନ ହୋଇ ଶିକ୍ଷା ଦିଗରେ ପଦଲାଭ ହୁଏ। ଭାଇ ଭଉଣୀଙ୍କଠାରେ ଶତ୍ରୁଭାବ ଜାତ ହୁଏ। ମନମାଳିନ୍ୟ ଯୋଗୁଁ ମନ ଅଶାନ୍ତି ରହେ, ଶରୀର ଦୁର୍ବଳ ହୁଏ, ଅଥଚ ବଳବୃଦ୍ଧି ଘଟେ। ସର୍ବଦା ମତଭେଦ ରହେ, ବ୍ୟବସାୟରେ ଅବନତି ଦେଖାଦିଏ, ପିତାଙ୍କର ସ୍ନେହ କମିଯାଏ, ପୁଣି ବ୍ୟବସାୟ ତଥା ଭାଗ୍ୟ ଦିଗରେ ସଫଳତା ମିଳିଥାଏ। ତୁଳା ଲଗ୍ନ ଜାତ ବ୍ୟକ୍ତିର ଶନି ବିଛାରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ଶନି ଦ୍ୱିତୀୟ ସ୍ଥାନରେ ଥିବା ଯୋଗୁଁ ପିତାଙ୍କର ବିଦେଶଗାମୀ ହୋଇଥାଏ। ଶୁଭଗ୍ରହ ଯୁକ୍ତ ହେଲେ ପିତାଙ୍କର କଥାରେ ପ୍ରତ୍ୟେକ ବାକ୍ୟ ସମ୍ପାଦନ କରି ଯଶ ମିଳିଥାଏ। ପଞ୍ଚମେଶ ଦ୍ୱିତୀୟ ସ୍ଥାନରେ ଥିଲେ ଓ କ୍ରୂରଗ୍ରହ ଯୁକ୍ତ ହେଲେ ଅତି କଷ୍ଟରେ ଧନ ପାଇଥାଏ। ନୃତ୍ୟ ସଙ୍ଗୀତ ବିଦ୍ୟାରେ ଆକୃଷ୍ଟ ହୋଇଥାଏ। ଶନି ଯୋଗୁଁ ଧନ ସଞ୍ଚୟରେ ବାଧା ପଡ଼ିଥାଏ। ପରିବାରରେ ମତଭେଦ ଦେଖାଦେଇ ଅଶାନ୍ତି ଦେଖାଦେଇଥାଏ। ସନ୍ତାନ ପକ୍ଷରେ କମ୍ ହୁଏ। ବିଦ୍ୟା ଓ ବୁଦ୍ଧି ଯଶରେ ସାଧାରଣ ଲାଭ ହୋଇଥାଏ। ମାତା ଭୂମି ଓ ଗୃହର ସୁଖ ବହୁ ମାତ୍ରାରେ ପାଇଥାଏ। ଦୀର୍ଘାୟୁ ଓ ସମ୍ପତ୍ତିର ଲାଭ ହୁଏ। ବହୁ ପରିଶ୍ରମ ଫଳରେ ଆଦାୟ ପନ୍ଥା ମଧ୍ୟମ ଲାଭ ହୋଇଥାଏ। ତୁଳ ଲଗ୍ନଜାତ ବ୍ୟକ୍ତିର ଶନି ଧନୁରେ ଥିଲେ, ଅର୍ଥାତ୍ ଶନି ତୃତୀୟ ସ୍ଥାନରେ ଥିଲେ ଭାଇଙ୍କର ପାଳନ ଭାର ନିଏ। ମା ବାପାଙ୍କର ସେବା ଦ୍ୱାରା ଧନ ଓ ସନ୍ତାନର ବୃଦ୍ଧି ଘଟେ, ତେଣୁ ସମ୍ମାନରେ ଯଶସ୍ୱୀ ହୋଇଥାଏ। ପଞ୍ଚମେଶ ତୃତୀୟ ସ୍ଥାନରେ ଥିଲେ ଶାସ୍ତ୍ରାଧ୍ୟାୟ ହୋଇଥାଏ। ଭାଇର ପୁଅମାନଙ୍କୁ ପାଳନ କରି ବଳବୃଦ୍ଧି ହୋଇଥାଏ। ଶନି ଯୋଗୁଁ ଶରୀରରେ ବଳବୃଦ୍ଧି ହୁଏ, ମାତ୍ର ଭାଇ ଭଉଣୀ ସହ ମତଭେଦ ଦେଖାଦିଏ। ମାଙ୍କ ଠାରୁ ବଳ ମିଳିଥାଏ। ଉଚ୍ଚ ଶିକ୍ଷା ଲାଭ, ସନ୍ତାନମାନଙ୍କର ଶକ୍ତି ବଢ଼େ। ଖର୍ଚ୍ଚ ବହୁତ ହୋଇଥାଏ। ବାହାର ସମ୍ବନ୍ଧରେ ଲାଭ ହୋଇଥାଏ। ତୁଳ ଲଗ୍ନ ଜାତ ବ୍ୟକ୍ତିର ଶନି ମକରରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ଚତୁର୍ଥ ସ୍ଥାନରେ ଥିବାରୁ ପିତାଙ୍କର ସର୍ବଦା ଧନ ଲାଭ ହୋଇଥାଏ। ସରକାରୀ ସୂତ୍ରରେ ଯଶ ଲାଭ ହୋଇଥାଏ। ପଞ୍ଚମେଶ ଚତୁର୍ଥ ସ୍ଥାନରେ ଥିଲେ ପିତାଙ୍କର ବାକ୍ୟ ପାଳନ କରି ମାତା ପ୍ରତି ଭକ୍ତିଭାବ ବୃଦ୍ଧି ହୁଏ। ସତ୍ ବ୍ୟବହାର ଦ୍ୱାରା ଉତ୍ତମ ବକ୍ତା ଭାବରେ ଲୋକ ସମାଜରେ ଯଶ ପ୍ରତିଷ୍ଠା କରିଥାଏ। ଶନି ଦ୍ୱାରା ଉନ୍ନତିକର ଓ ମା ଦ୍ୱାରା ଉତ୍ତମ ଆନନ୍ଦ ଓ ସୁଖ ମିଳେ। ସନ୍ତାନମାନଙ୍କର ବିଦ୍ୟାରେ ଉତ୍ତମ ଶିକ୍ଷା ଲାଭ ହୁଏ। ଶତ୍ରୁମାନଙ୍କର ପ୍ରଭାବ ଦେଖାଦିଏ। ପିତାଙ୍କ ଦ୍ୱାରା ମନୋମାଳିନ୍ୟ ଦେଖାଦେଇଥାଏ, ଅଥଚ ବିଶେଷ କ୍ଷତି ହୁଏ ନାହିଁ। ସମାଜର ଉନ୍ନତି କରି କାର୍ଯ୍ୟ ହୋଇଥାଏ। ବ୍ୟବସାୟ କ୍ଷେତ୍ରରେ ସଫଳ ମିଳିଥାଏ। ଶାରୀରିକ ସୌନ୍ଦର୍ଯ୍ୟ ଓ ସ୍ୱାସ୍ଥ୍ୟ ଭଲ ରହେ। ଏଣୁ ଶାନ୍ତି, ସୁଖ, ଯଶସ୍ୱୀ ମାନି ହୋଇ ପ୍ରଭାବ ବିସ୍ତାର କରେ। ତୁଳ ଲଗ୍ନ ଜାତ ବ୍ୟକ୍ତିର ଶନି କୁମ୍ଭରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ପଞ୍ଚମ ସ୍ଥାନରେ ଥିଲେ ଘୋଡ଼ା, ହାତୀ, ମଟର, ସ୍କୁଟର, ସାଇକେଲ, ବିଭିନ୍ନ ପ୍ରକାରର ଯାନବାହନ ଲାଭ କରିଥାଏ। ପିଲାଙ୍କର ଧନଧାନ୍ୟ ଓ ଦୀର୍ଘାୟୁ ହୋଇଥାନ୍ତି। ପଞ୍ଚମେଶ ପଞ୍ଚମ ସ୍ଥାନରେ ଥିଲେ ପ୍ରତ୍ୟେକ କାର୍ଯ୍ୟ ଭଲ ରୂପରେ ଶେଷ କରେ ଓ ସତ୍ୟବାଦୀ ହୋଇ ପିଲାଙ୍କର ସମ୍ମାନ ବୃଦ୍ଧି କରି ଖ୍ୟାତି ଅର୍ଜନ କରିଥାଏ। ଶନି ଦ୍ୱାରା ବିଦ୍ୟା, ବୁଦ୍ଧି ଦ୍ୱାରା ସଫଳତା ମିଳିଥାଏ। ମାତା ଭୂମି ଓ ଗୃହର ଉନ୍ନତି ହୋଇଥାଏ। ସ୍ତ୍ରୀଙ୍କଠାରେ ମନୋମାଳିନ୍ୟ ଦେଖାଦେଇଥାଏ। ଦୈନିକ ବ୍ୟବସାୟରେ କଷ୍ଟ ଅନୁଭୂତ ହୋଇଥାଏ। ଧନ ସଞ୍ଚୟରେ କଷ୍ଟ ସହ କରିବାକୁ ପଡ଼େ। ପରିବାରରେ ଅଶାନ୍ତି ସୃଷ୍ଟି ହୋଇ ଦୁଃଖ ମିଳିଥାଏ। ତୁଳ ଲଗ୍ନ ଜାତ ବ୍ୟକ୍ତିର ଶନି ମୀନରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ଷଷ୍ଠ ସ୍ଥାନରେ ଥିଲେ ପିତାଙ୍କର ବହୁତ ଧନ ବ୍ୟୟ ହୁଏ। କ୍ରୂରଗ୍ରହଯୁକ୍ତ ହୋଇଥିଲେ ଶତ୍ରୁଭାବ ବୃଦ୍ଧି ହୁଏ। ଶାନ୍ତଗ୍ରହ ଯୁକ୍ତ ହେଲେ ଧନର ସଞ୍ଚୟ ହୋଇ ସୁଖ ମିଳେ। ପଞ୍ଚମେଶ ଷଷ୍ଠ ସ୍ଥାନରେ ଥିଲେ ରୋଗଯୁକ୍ତା ନିର୍ଦ୍ଧନୀ କଳହକାରୀ ଓ ନୀଚ ବାକ୍ୟ ପ୍ରଦାୟନୀ ସ୍ତ୍ରୀ ଲାଭ ହୋଇ ଦୁଃଖ ପାଏ। ଶନି ପ୍ରଭାବରୁ ବୁଦ୍ଧି ବଳ ଦ୍ୱାରା ଶତ୍ରୁ ପକ୍ଷରେ ସଫଳତା ମିଳିଥାଏ। ମାତା ଭୂମି ଓ ଗୃହର ସୁଖ ଭୋଗ କରିଥାଏ ଏବଂ ବିଦ୍ୟା ଅର୍ଜନ ସାଧାରଣତଃ ସନ୍ତାନ ପକ୍ଷରେ ଅତି କଷ୍ଟରେ ସାଧିତ ହୁଏ। ପରମାୟୁ ଓ ବଂଶ ପରମ୍ପରା ସମ୍ପତ୍ତି ସାଧାରଣ ବୃଦ୍ଧି ହୋଇଥାଏ। ଖର୍ଚ୍ଚ ଅଧିକ ହୁଏ। ବାହାର ସମ୍ବନ୍ଧରେ ଲାଭ ହୁଏ। ଭାଇ ଭଉଣୀ ସହ ମତଭେଦ ଦେଖାଦେଇ ମନ ଅଶାନ୍ତି ହୁଏ, ମାତ୍ର ପୌରୁଷ ବୃଦ୍ଧି ହୁଏ। ତୁଳ ଲଗ୍ନ ଜାତ ବ୍ୟକ୍ତିର ଶନି ମେଷରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ସପ୍ତମ ସ୍ଥାନରେ ରହିଲେ ଶ୍ୱଶୁରଙ୍କର ପାଳନ ଦ୍ୱାରା ଅତି ସୁଖମୟ ହୁଏ। ଶାନ୍ତ ଗ୍ରହ ହୋଇଥିଲେ ସ୍ନେହ ଭାଗିନୀ ସ୍ତ୍ରୀ ମିଳିଥାଏ। ମଙ୍ଗଳ ଯୁକ୍ତି ଥିଲେ ନପୁଂସକତା ଲାଭ କରିଥାଏ। ପଞ୍ଚମେଶ ସପ୍ତମରେ ଥିଲେ ଉତ୍ତମ ଶାନ୍ତ ସ୍ୱଭାବ, ମଧୁର ଭାଷିଣୀ, ସୌଭାଗ୍ୟମୟୀ ସ୍ତ୍ରୀ ଲାଭ କରି ସୁଖ ଯଶ ଭୋଗ କରେ। ସେ ପତିଙ୍କର ସର୍ବଦା ସେବାରେ ରତ ହୋଇଥାଏ। ସ୍ତ୍ରୀ ଦ୍ୱାରା ଗୃହସ୍ଥ ଜୀବନରେ ତଥା ବ୍ୟବସାୟ ଦ୍ୱାରା ଅତି କଷ୍ଟରେ ଉଚ୍ଛବିତ ହୁଏ। ଏଣୁ ଅଶାନ୍ତି ଭୋଗ ହୋଇଥାଏ। ବିଦ୍ୟା ଅର୍ଜନରେ ଉତ୍ତମ ପନ୍ଥା ହୁଏ ନାହିଁ। ସନ୍ତାନ କ୍ଷେତ୍ରରେ କମ୍ ହୋଇଥାଏ, ମାତ୍ର ଧର୍ମ ଓ ଭାଗ୍ୟର ଉନ୍ନତି ବୃଦ୍ଧି ହୁଏ। ଶରୀର ଆରୋଗ୍ୟ ହୁଏ। ଶରୀରର ପଦ ଲମ୍ବା ହୋଇଥାଏ। ଅତି ପରିଶ୍ରମ ବଳରେ ମାତା, ଭୂମି ଓ ଗୃହର ସୁଖ ମିଳିଥାଏ। ତୁଳ ଲଗ୍ନ ଜାତ ବ୍ୟକ୍ତିର ଶନି ବୃଷରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ଅଷ୍ଟମ ସ୍ଥାନରେ ରହିଲେ ଓ ହୀନ ଗ୍ରହ ଯୁକ୍ତ ହେଲେ ଲୋକ ରୋଗ ଯନ୍ତ୍ରଣା ଭୋଗ କରି ହୀନ କର୍ମ କରି ନିନ୍ଦିତ ଓ ଘୃଣ୍ୟ ହୋଇଥାଏ। ପଞ୍ଚମେଶ ଅଷ୍ଟମ ସ୍ଥାନରେ ରହିଲେ ତାର ସ୍ତ୍ରୀ ଅମାନିଆ ହୁଏ। କନ୍ୟା ରୋଗଯୁକ୍ତ ହୋଇ କଷ୍ଟ ସହ କରେ। ଶନି ପ୍ରଭାବରେ ଆୟୁ ବୃଦ୍ଧି, ପୁରାତନ ସ୍ଥିର ସମ୍ପତ୍ତିର ଉତ୍ତମ ଲାଭ ଦେଖାଦେଇଥାଏ। ମାତ୍ର ମାତାଙ୍କର ଭବନ, ଭୂମି ଓ ସନ୍ତାନ ଏବଂ ବିଦ୍ୟା ଦିଗରେ ସାଧାରଣ ଅବନତି ଘଟିଥାଏ। ପିତାଙ୍କର ଭାଗ୍ୟର ବ୍ୟବସାୟ ଦିଗରେ କଠିନ ବା କଷ୍ଟ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଧନର ସଞ୍ଚୟ ମାତ୍ରା କମିଥାଏ। ପାରିବାରିକ ସୁଖରେ ବ୍ୟବଧାନ ଦେଖାଦିଏ। କେବେ କେବେ ସନ୍ତାନ ଓ ବିଦ୍ୟା ପରୀକ୍ଷା ସାଧାରଣ ଉନ୍ନତି ଦେଖାଦିଏ। ତୁଳ ଲଗ୍ନ ଜାତ ବ୍ୟକ୍ତିର ଶନି ମିଥୁନରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ନବମ ସ୍ଥାନରେ ଥିଲେ ଧର୍ମ ପାଳନ କରି ଧର୍ମ ବାକ୍ୟ ପିତାଙ୍କର କାର୍ଯ୍ୟ ଅନୁରୂପ ଧନ୍ଦା ଗ୍ରହଣ କରେ। ପଞ୍ଚମେଶ ନବମ ସ୍ଥାନରେ ଥିଲେ ଉତ୍ତମ ଶାସ୍ତ୍ରଜ୍ଞ, ବିନୀତ ଭାବାପନ୍ନ, ସଙ୍ଗୀତ କଳା ବିଦ୍ୟାରେ ଉତ୍ସାହ ହୋଇ ସମାଜରେ ଯଶ ଲାଭ କରେ। ନିଜର ବୁଦ୍ଧି ଦ୍ୱାରା ପୁଣ୍ୟଲାଭ ଓ ଧର୍ମ ପାଳନ କରିଥାଏ। ଉଚ୍ଚଶିକ୍ଷା ଲାଭ, ସନ୍ତାନ ଲାଭ, ଭୂସମ୍ପତ୍ତି ଓ ମାତୃସୁଖ ଉତ୍ତମ ଭାବେ ମିଳିଥାଏ। ମାତ୍ର ଆଦାୟ କ୍ଷେତ୍ରରେ ମଝିରେ ମଝିରେ ଅବନତି ଦେଖାଦିଏ। ଭାଇ ଭଉଣୀ ସହ ମତଭେଦ ଦେଖାଦିଏ। ମାତ୍ର ଶରୀରର ବଳ ବୃଦ୍ଧି ହୁଏ। ବୁଦ୍ଧି ବଳ ଦ୍ୱାରା ଶତ୍ରୁ ପକ୍ଷ ଉପରେ ବିଜୟ ଲାଭ ହୋଇଥାଏ। ତୁଳ ଲଗ୍ନ ଜାତ ବ୍ୟକ୍ତିର ଶନି କର୍କଟରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ଦଶମ ସ୍ଥାନରେ ଥିଲେ ପିତା ମାତା ନିକଟରେ ରହେ ନାହିଁ। ଶୁଭଗ୍ରହ ହୋଇଥିଲେ ତାହା ପାଇଁ ଆର୍ଥିକ ସାହାଯ୍ୟ ହୋଇପାରେ ଏବଂ କର୍ମଚାରୀ ସୂତ୍ରରେ ଧନର ଆଗମ ହୁଏ। ପଞ୍ଚମେଶ ଦଶମ ସ୍ଥାନରେ ଥିଲେ ମାତାଙ୍କର ସର୍ବପ୍ରକାର ଭୋଗ, ଅର୍ଥାତ୍ ବାସସ୍ଥାନ, ଅଳଙ୍କାର ପରିଧାନ, ଖାଦ୍ୟପେୟ, ପୁତ୍ରାଦି ସୁଖ ଭୋଗ କରି ଧର୍ମ ମାର୍ଗରେ ଚଳି ଯଶସ୍ୱୀ ହୋଇଥାନ୍ତି। ନିଜେ ରାଜକର୍ମଚାରୀ ବା ରାଜକର୍ମର କାର୍ଯ୍ୟରେ ନିଯୁକ୍ତି ହୋଇ ଆର୍ଥିକ ଦିଗରେ ଯଥେଷ୍ଟ ଉନ୍ନତି କରେ। ଦେଶରେ ସମାଜରେ ପ୍ରତିଷ୍ଠିତ ହୋଇଥାଏ। ଶନି ଦ୍ୱାରା ପିତା, ରାଜ୍ୟ, ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିଥାଏ। ନିଜେ ବିଦ୍ୱାନ ହୋଇଥାଏ, ଅଥଚ ସନ୍ତାନମାନଙ୍କ ଠାରେ ମତଭେଦ ସୃଷ୍ଟି ହୋଇଥାଏ। ଖର୍ଚ୍ଚର ଅଧିକ ଦେଖାଦିଏ। ବାହାର ସମ୍ବନ୍ଧରେ ଲାଭ ହୋଇଥାଏ। ସ୍ତ୍ରୀ ସହ ମନମାଳିନ୍ୟ ହୋଇ ଅଶାନ୍ତି ଦେଖାଦିଏ। ବ୍ୟବସାୟ ଦିଗରେ କଷ୍ଟ ସହ ଅଳ୍ପ ଲାଭ ହୁଏ। ତୁଳା ଲଗ୍ନ ଜାତ ବ୍ୟକ୍ତିର ଶନି ସିଂହରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ଶନି ଏକାଦଶ ସ୍ଥାନରେ ଥିଲେ ବାପାଙ୍କର ବିଦେଶ ବାସ ହୁଏ। ଶୁଭଗ୍ରହଯୁକ୍ତ ହୋଇଥିଲେ ନିଜର ଜନ୍ମ ଅନ୍ୟ ସ୍ଥାନ ବା ବିଦେଶରେ ହୁଏ। ପଞ୍ଚମେଶ ଏକାଦଶ ସ୍ଥାନରେ ଥିଲେ ସଙ୍ଗୀତ କଳାରେ ନିପୁଣତା ହୋଇ ରାଜକୋଷରୁ ବହୁତ ଧନ ମିଳେ। ଦେଶରେ ସଙ୍ଗୀତ ଚର୍ଚ୍ଚା ଦ୍ୱାରା ନାମ ଅର୍ଜନ କରିଥାଏ। ଶନି ହେତୁ ଆଦାୟ କ୍ଷେତ୍ରରେ ଅତି କଷ୍ଟରେ ଖୁବ୍ ହୋଇଥାଏ। ମାତୃ ସୁଖ, ଭୂମି ଓ ଗୃହର ଉପଭୋଗ ଭଲ ଥାଏ। ମାତ୍ର ଶାରୀରିକ ବଳ ବୃଦ୍ଧି ହୁଏ। ବିଦ୍ୟା ଅର୍ଜନ, ବୁଦ୍ଧି ଏବଂ ସନ୍ତାନ ପକ୍ଷରେ ଉନ୍ନତି ବା ସଫଳତା ମିଳିଥାଏ। ଆୟୁ ଓ ବଂଶ ପରମ୍ପରା ଶକ୍ତିର ବଢ଼ିଥାଏ। ମନୋରଞ୍ଜନ ଓ ସ୍ୱାର୍ଥୀ ସ୍ୱଭାବ ହୋଇଥାଏ। ତୁଳ ଲଗ୍ନ ଜାତ ବ୍ୟକ୍ତିର ଶନି କନ୍ୟାରେ ଥିଲେ, ଅର୍ଥାତ୍ ଚତୁର୍ଥେଶ ଦ୍ୱାଦଶ ସ୍ଥାନରେ ରହିଲେ ମନୁଷ୍ୟ ସର୍ବଦା ରୋଗୀ ହୁଏ। ଜୀବନରେ ସୁଖଭୋଗ କରିବା ଅତି କଷ୍ଟସାଧ୍ୟ ହୋଇପଡ଼େ। ପଞ୍ଚମେଶ ଦ୍ୱାଦଶ ସ୍ଥାନରେ ଥିଲେ ଓ କ୍ରୂରଗ୍ରହଯୁକ୍ତ ହୋଇଥିଲେ ପୁତ୍ର ନାଶ କରାଇଥାଏ। ଶୁଭଗ୍ରହଯୁକ୍ତ ହୋଇଥିଲେ ପୁତ୍ର ସନ୍ତାନ ପ୍ରାପ୍ତ ହୁଏ। ଶନି ଦ୍ୱାରା ଖର୍ଚ୍ଚ ଅଧିକ ହୋଇଥାଏ। ମାତା ଭବନ ଓ ଭୂମିର ସୁଖ କମିଯାଇଥାଏ। ଧନର ସଞ୍ଚୟ ହୁଏ ନାହିଁ। ପରିବାର ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥାଏ ଓ ଅଶାନ୍ତି ହୋଇଥାଏ। ଶତ୍ରୁପକ୍ଷତାର ସାମାନ୍ୟ ପ୍ରଭାବ ରହିଥାଏ, ମାତ୍ର ଧର୍ମ ଓ ଭାଗ୍ୟର ବୃଦ୍ଧି ଘଟିଥାଏ। କେବେ କେବେ ବୁଦ୍ଧି ଓ ବଚନ ଭ୍ରମଯୁକ୍ତ ଦେଖା ଦେଇଥାଏ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।